ଭିଜନ ଆଷ୍ଟ୍ରୋ ଏବଂ ବାସ୍ତୁ ପ୍ରେଜେଣ୍ଟସ୍।
ଆସନ୍ତୁ ଦେଖିବା କାଳପୁରୁଷ ଚତୁର୍ଥ ରାଶି କର୍କଟ ରାଶି। ଏଇ କର୍କଟ ରାଶି ବ୍ୟକ୍ତି ବିଶେଷ ମାନେ 2026 ଅପ୍ରିଲ ମାସରେ କିଭଳି ଫଳ ପାଇବେ, କିପରି ଏଇ ମାସଟି କର୍କଟ ରାଶି ବ୍ୟକ୍ତି ବିଶେଷ ମାନଙ୍କର କଟିବ। ପ୍ରଥମେ ତ ଆପଣ କାର୍ଯ୍ୟକ୍ଷେତ୍ରକୁ ବା କର୍ମକ୍ଷେତ୍ରକୁ ଦେଖିଲେ ଜଣାପଡ଼ୁଛି, କର୍ମସ୍ଥାନର ମାଲିକ ମଙ୍ଗଳ ଭଲ ସ୍ଥିତିରେ ଥିବାରୁ ନିଶ୍ଚୟ ଶୁଭଫଳ ପାଇବେ। 19 ତାରିଖ ପର୍ଯ୍ୟନ୍ତ ଶୁକ୍ର ଆପଣଙ୍କ କର୍ମସ୍ଥାନରେ ଅବସ୍ଥାନ କରିବେ। 14 ତାରିଖ ପରେ ରବି ଦଶମ ସ୍ଥାନକୁ ଗୋଚର କରିବା ଦ୍ୱାରା କର୍ମକ୍ଷେତ୍ରରେ ନୂତନ ଆଶା, ନୂତନ ଜୋଶ ସହ ଆପଣ କାର୍ଯ୍ୟକ୍ଷେତ୍ରରେ ପ୍ରଶଂସିତ ହେବେ। ସୂର୍ଯ୍ୟଙ୍କର ଗୋଚର ଦଶମ ସ୍ଥାନକୁ ଅତି ସୁନ୍ଦର ଫଳ ପ୍ରଦାନ କରିବ। ନୂତନ କର୍ମଲାଭ ସହ କର୍ମକ୍ଷେତ୍ରରେ ପ୍ରମୋସନ ନିଶ୍ଚିତ ହେବ। ଉପରସ୍ଥ ଅଫିସର ଆପଣଙ୍କୁ ଭୁରି ଭୁରି ପ୍ରଶଂସା କରିବେ। ସାହାଯ୍ୟ ସହାନୁଭୂତି ଆପଣ ଉପରସ୍ଥ ଅଫିସର ଠାରୁ ପାଇବେ ନିଶ୍ଚୟ। ଏ ମାସରେ ଯେଉଁମାନେ ଆମର ଇଲେକ୍ଟ୍ରୋନିକ ସେକ୍ସନ ବା ରିସର୍ଚ୍ଚ ଲାଇନ୍ ବା ମେଡ଼ିକାଲ ଲାଇନ୍, ପ୍ରଶାସନିକ IAS, OAS, IPS ଏସବୁ ଲାଇନରେ ଅଛନ୍ତି, ସେମାନେ ଅତି ସୁନ୍ଦର ଫଳ ପାଇବେ। ସେମାନଙ୍କର ପ୍ରମୋସନ ନିଶ୍ଚୟ ହେବ। ଏ ଥିଲା କର୍ମକ୍ଷେତ୍ରର ସ୍ଥିତି। ଆସନ୍ତୁ ଦେଖିବା ଏଇ କର୍କଟ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଏ ମାସରେ ବେପାର ବାଣିଜ୍ୟ କିଭଳି ରହିବ। ଯେଉଁମାନେ ବେପାର ବାଣିଜ୍ୟ କରୁଛନ୍ତି, ସେମାନେ ଏଇ ମାସରେ ନୂତନ ବେପାର କରନ୍ତୁ ନାହିଁ। ନୂତନ ବେପାରରେ ଅର୍ଥ ଲଗାଇବା ବଡ଼ ରିସ୍କ ହେଇପାରେ ଆପଣଙ୍କ ପାଇଁ। ଯେଉଁ ବେପାର ଆଗରୁ ଅଛି, ସେଇ ବେପାରକୁ ପରିଶ୍ରମ କରି ଆଗକୁ ନେବାକୁ ଚେଷ୍ଟା କରନ୍ତୁ। ଏଇ ମାସରେ ନୂତନ ବେପାର କରନ୍ତୁ ନାହିଁ, ନଚେତ ହଇରାଣରେ ପଡ଼ିବେ। ଯେଉଁମାନେ ଏଇ ମାସରେ କର୍ମକ୍ଷେତ୍ରରେ ରହି ଆସୁଛନ୍ତି, ସେମାନଙ୍କ ପାଇଁ ବହୁତ ଭଲ ଫଳ ପାଇବେ। ଆଉ ଯେଉଁମାନେ ବେପାର ବାଣିଜ୍ୟ କରୁଛନ୍ତି, ସେମାନଙ୍କ ପାଇଁ ସାମାନ୍ୟ ସଂଘର୍ଷ ନିଶ୍ଚୟ ଦେଖାଦେବ। ଏଣୁ ବିଚଳିତ ହୁଅନ୍ତୁ ନାହିଁ। ଉପଯୁକ୍ତ ଟାଇମରେ, ଉପଯୁକ୍ତ ସମୟରେ ଆପଣ ବେପାର ବାଣିଜ୍ୟକୁ ଆଗକୁ ନିଅନ୍ତୁ ଏବଂ ଶୁଦ୍ଧପୁତ ବେପାର କରନ୍ତୁ। ଅଧିକା ଲାଭ ରଖି ବେପାର କରନ୍ତୁ ନାହିଁ, ତାହେଲେ ବେପାର ଠିକ ଚାଲିବ। ଆସନ୍ତୁ ଦେଖିବା ଏଇ ମାସରେ କର୍କଟ ରାଶି ବ୍ୟକ୍ତି ବିଶେଷ ମାନଙ୍କର ଆର୍ଥିକ ସ୍ଥିତି କିଭଳି ରହୁଛି। ଆସନ୍ତୁ ଦେଖିବା, ଲାଭ ଭାବର ମାଲିକ ଶୁକ୍ର 19 ତାରିଖ ପର୍ଯ୍ୟନ୍ତ ଦୁର୍ବଳ ଅବସ୍ଥାରେ ରହିବେ, ଯାହାଫଳରେ ଶୁକ୍ର ସମ୍ପୂର୍ଣ୍ଣ ଶୁଭ ଫଳ ଦେବେ ନାହିଁ। ଆୟ ଏବଂ ଲାଭ ପାଇଁ ଏ ମାସରେ ଆପଣ ମିଶ୍ର ଫଳ ପାଇବେ। 19 ତାରିଖ ପରେ ଆପଣଙ୍କର ଆୟ ଆସ୍ତେ ଆସ୍ତେ ବଢ଼ିବ, ଧନ ଆୟ ହେବ, କିନ୍ତୁ ଧନ ସଞ୍ଚିତ ପାଇଁ ଅସୁବିଧା ହୋଇପାରେ। କାରଣ ଧନ ଭାବର ସ୍ୱାମୀ ରବି ମାସର ଆରମ୍ଭରୁ ଦୁର୍ବଳ ଅବସ୍ଥାରେ ରହିବେ। କେତୁ ପୁରା ମାସ ଧନ ଭାବରେ ଅବସ୍ଥାନ କରିବେ, ଯାହାଫଳରେ ଧନ ସଞ୍ଚୟରେ ବାଧା ନିଶ୍ଚୟ ଆଣିବେ। ପ୍ରାୟତଃ ଏ ମାସରେ ଆପଣ କାହାକୁ ପଇସା ଧାର ଉଧାର ଦିଅନ୍ତୁ ନାହିଁ, ସେ ଯେତେ ନିଜର ଲୋକ ହଉ। ଆପଣ ଏଇ ମାସରେ ଅର୍ଥ କାହାକୁ ଧାର ଉଧାର ଦେବେ ନାହିଁ, ବୁଡ଼ିଯିବାର ସମ୍ଭାବନା ଅଛି। 14 ତାରିଖ ପରେ ସୂର୍ଯ୍ୟଙ୍କ ଗୋଚର ବଳବାନ ହେତୁ ଧନ ଲାଭ, ସଞ୍ଚୟ, ଧନ ଲାଭ ହେବ, ସଞ୍ଚୟ ମଧ୍ୟ ବ୍ୟାଙ୍କରେ ମଧ୍ୟ ଧନ ବାଲାନ୍ସ ହେବ। 14 ତାରିଖ ପରେ ମାସର ପ୍ରଥମ ଭାଗ ଧନ ସଞ୍ଚିତ ପାଇଁ ଶୁଭ ଫଳ ଦେବ ନାହିଁ। ମାସର ଦ୍ୱିତୀୟ ଭାଗ ଧନ ସଞ୍ଚିତରେ ଶୁଭ ଫଳ ନିଶ୍ଚୟ ପ୍ରଦାନ କରିବ। ଆସନ୍ତୁ ଦେଖିବା ଏଇ କର୍କଟ ରାଶିର ବ୍ୟକ୍ତିମାନଙ୍କର ସ୍ୱାସ୍ଥ୍ୟ ଏ ମାସରେ କିଭଳି ରହୁଛି। ଆପଣଙ୍କ ରାଶିର ସ୍ୱାମୀ ଚନ୍ଦ୍ର ହୋଇଥିବାରୁ ଏଇ ମାସରେ ଆପଣଙ୍କ ସ୍ୱାସ୍ଥ୍ୟ ମଧ୍ୟମ ଧରଣର ରହିବ। ବିଶେଷ କରି ସ୍ୱାସ୍ଥ୍ୟ ଉପରେ ଏ ମାସରେ କିଛି ବଡ଼ ସମସ୍ୟା ଦେଖାଦେବ ନାହିଁ। ଷଷ୍ଠ ଭାବର ସ୍ୱାମୀ ବୃହସ୍ପତି ଷଷ୍ଠ ସ୍ଥାନକୁ ଦୃଷ୍ଟି ଦେବାରୁ ପେଟ ସମ୍ବନ୍ଧୀୟ ରୋଗ, ଏସିଡିଟି, ପାଚନ ତନ୍ତ୍ରର ସମସ୍ୟା, ଏସବୁ ରୋଗ ଦେଖାଦେଇପାରେ। ପଞ୍ଚମେଶ ମଙ୍ଗଳଙ୍କ ସ୍ଥିତି, ପଞ୍ଚମ ସ୍ଥାନର ମାଲିକ ମଙ୍ଗଳଙ୍କ ସ୍ଥିତି ଖରାପ ଥିବାରୁ ପେଟ ରୋଗ ନିଶ୍ଚୟ ଦେଖାଦେବ। ଦ୍ୱିତୀୟ ଭାବରେ ରାହୁ କେତୁଙ୍କର ଅବସ୍ଥାନ ବା ରାହୁ କେତୁଙ୍କ ପ୍ରଭାବ ଦ୍ୱିତୀୟ ଭାବରେ ଥିବାରୁ ଖାଦ୍ୟପେୟ ଖାଇଲା ବେଳେ ଯତ୍ନବାନ ଜରୁରୀ। ନିଶା ଖାଦ୍ୟ ଖାଆନ୍ତୁ ନାହିଁ, ପାନ, ଗୁଟକା, ମସଲା ଖାଆନ୍ତୁ ନାହିଁ। ମସଲା ମସଲି ଖାଦ୍ୟଟା ଦୂରେଇ ରୁହନ୍ତୁ। ଫୁଡ ଇନଫେକ୍ସନ ହେଇପାରେ। ନିଶା ଖାଦ୍ୟ ଖାଇବା ଦ୍ୱାରା ପାଟିରେ ଇନଫେକ୍ସନ ଜନିତ ରୋଗ ମଧ୍ୟ ହେଇପାରେ। ଏଥିପାଇଁ ଆପଣ ଯତ୍ନବାନ ରହିବା ଜରୁରୀ। ଏ ଥିଲା ସ୍ୱାସ୍ଥ୍ୟ ପାଇଁ କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ ଟିପ୍ସ। ଯଦି ଆପଣ ଏ ମାସରେ ସ୍ୱାସ୍ଥ୍ୟକୁ ଭଲ ଭାବରେ ମେଣ୍ଟେନ୍ କରିବାକୁ ଚାହୁଁଛନ୍ତି, ଆପଣ ଏ ମାସରେ ଖାଦ୍ୟପେୟ ସନ୍ତୁଳିତ କରନ୍ତୁ, ଉପଯୁକ୍ତ ଖାଦ୍ୟ ଖାଆନ୍ତୁ, ସୁଷମ ଖାଦ୍ୟ ଖାଆନ୍ତୁ, ସ୍ୱାସ୍ଥ୍ୟ ଠିକ ରହିବ। ଆସନ୍ତୁ ଦେଖିବା କର୍କଟ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଏଇ ଅପ୍ରିଲ ମାସରେ ପ୍ରେମ ଜୀବନ ଏବଂ ବିବାହ ଜୀବନ କିଭଳି କଟିବ। ଆସନ୍ତୁ ଦେଖିବା, ଏ ମାସରେ ପ୍ରେମ ଜୀବନର ମାଲିକ ମଙ୍ଗଳ ଶନିଙ୍କ ସହିତ ଯୁକ୍ତ ଥିବାରୁ ବେଳେବେଳେ ଲଭ୍ ମ୍ୟାଟରରେ ସମସ୍ୟା ନିଶ୍ଚୟ ଦେଖାଦେବ। ପ୍ରେମିକ ପ୍ରେମିକାଙ୍କ ମଧ୍ୟରେ ପରସ୍ପର ଛୋଟ ଛୋଟ କଥାକୁ ନେଇ ରାଗ, ଜିଦି, ଅହଙ୍କାର ବଢ଼ିବ। କେବଳ ପ୍ରେମ ସମ୍ବନ୍ଧୀୟ ନୁହେଁ, ମିତ୍ରମାନଙ୍କ ସହିତ ମଧ୍ୟ ଛୋଟ ଛୋଟ ବିବାଦ ଦେଖିବାକୁ ମିଳିପାରେ। ଏଣୁ ଛୋଟ ଛୋଟ କଥାକୁ ବିବାଦକୁ ନ ନେଇ ସମାଧାନ କରିବାକୁ ଚେଷ୍ଟା କରନ୍ତୁ। 19 ତାରିଖ ପରେ ପ୍ରେମର କାରକ ଗ୍ରହ ଶୁକ୍ର ବଳବାନ ସ୍ଥିତିରେ ଥିବାରୁ ପ୍ରେମ ଜୀବନ ଅତି ମଧୁର ଆନନ୍ଦମୟ, ରୋମାନ୍ସ ପ୍ରିୟ ରହିବ। ଏଣୁ ଆପଣ 19 ତାରିଖ ପର୍ଯ୍ୟନ୍ତ ଆପଣ ଜଗି ରଖି ଚାଲିବା ପ୍ରେମ ଜୀବନ ବହୁତ ଭଲ। 19 ତାରିଖ ପରେ ଉଭୟ ପ୍ରେମିକ ପ୍ରେମିକାଙ୍କ ମଧ୍ୟରେ ଭରପୁର ମୌଜ ମଜଲିସରେ ସମୟ ଆପଣ ବିତାଇବେ। ଆସନ୍ତୁ ଦେଖିବା ଏ ମାସରେ ଯେଉଁମାନେ ବିବାହିତ ଜୀବନ ବିତାଉଛନ୍ତି କିଭଳି ରହିବ। ଏ ମାସରେ ବିବାହ ଜୀବନ କଥାକୁ ଦେଖିଲେ ଜଣାପଡୁଛି ଏ ମାସରେ ଆପଣ ମିଶ୍ର ଫଳ ପାଇବେ। ସପ୍ତମ ଭାବର ସ୍ୱାମୀ ଶନି ମହାରାଜ 22 ଅପ୍ରେଲ ପର୍ଯ୍ୟନ୍ତ ଅସ୍ତ ରହିବା ହେତୁ ଦୁର୍ବଳ ଅବସ୍ଥା ରହିବେ। 14 ତାରିଖ ପରେ ରବି ଶନିଙ୍କ ସହିତ ଯୁକ୍ତ ହେବେ ଏବଂ ଦେଖିଲେ ଜଣାପଡୁଛି ଏ ମାସରେ ଆପଣ ବିବାହ ଜୀବନ କିଛିଟା ଛୋଟ ମୋଟ ବିବାଦ ବା ଆପଣଙ୍କୁ କଳହର ବାତାବରଣ ପରିବାରରେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ସୃଷ୍ଟି କରିପାରେ। ଏହିସବୁ ବିବାଦକୁ ଆଡ଼େଇବା ପାଇଁ ଧୈର୍ଯ୍ୟପୂର୍ବକ ସହିତ ସବୁ ସମ୍ଭାଳିବାକୁ ପଡ଼ିବ। ସ୍ୱାମୀ ସ୍ତ୍ରୀ ପରସ୍ପରଙ୍କ ମଧ୍ୟରେ ଆରୋପ ପ୍ରତ୍ୟାରୋପ କରିବେ, ପରସ୍ପରକୁ ଦୋଷ ଲଦାଲଦି କରି ଝଗଡ଼ାକୁ ବଢ଼େଇବା ପାଇଁ ଚେଷ୍ଟା କରିବେ। ଏଣୁ ଏ ମାସରେ ଯେହେତୁ ଦାମ୍ପତ୍ୟ ଜୀବନ ଆପଣଙ୍କ ଶୁଭଙ୍କର ନୁହେଁ, ଆପଣ ଏଇ ମାସରେ ସ୍ୱାମୀ ସ୍ତ୍ରୀ ସମ୍ପର୍କ ମଧୁର କରନ୍ତୁ, ଉଭୟ ଉଭୟଙ୍କ କଥାକୁ ବୁଝିବାକୁ ଚେଷ୍ଟା କରନ୍ତୁ, ଉଭୟ ଉଭୟଙ୍କ ପ୍ରତି ବିଶ୍ୱାସ ଭାଜନ କରନ୍ତୁ, ତାହେଲେ ଦାମ୍ପତ୍ୟ ଜୀବନ ଆପଣ ସୁଖମୟ ହବ। ଆସନ୍ତୁ ଦେଖିବା ଏ ମାସରେ ପାରିବାରିକ ସ୍ଥିତି କିଭଳି ରହିବ। ପାରିବାରିକ ସ୍ଥିତି ଦେଖିଲେ ମାସରେ ଦ୍ୱିତୀୟ ଭାବର ସ୍ୱାମୀ ସୂର୍ଯ୍ୟ 14 ଅପ୍ରେଲ ପର୍ଯ୍ୟନ୍ତ ଭାଗ୍ୟ ଭାବରେ ଶନିଙ୍କ ସହିତ ରହିବେ, ଯାହାଫଳରେ ଶୁଭଫଳ ଦେବେ ନାହିଁ। ଦ୍ୱିତୀୟ ଭାବରେ କେତୁଙ୍କର ଅବସ୍ଥାନ ପାରିବାରିକ ସ୍ଥିତିରେ ବହୁତ ସଂଘର୍ଷ ଦେଖାଦେବ। ଛୋଟ ଛୋଟ କଥାରେ ପରିବାର ସଦସ୍ୟଙ୍କ ଭିତରେ ବିବାଦ ମତାନ୍ତର ନିଶ୍ଚୟ ଦେଖାଦେବ। ବିଶେଷ କରି ଏହି ମାସରେ ଆପଣ ପରିବାରକୁ ସମୟ ଦିଅନ୍ତୁ, ସମସ୍ତଙ୍କ ସାଥିରେ ନେଇ ଚାଲିବାକୁ ଚେଷ୍ଟା କରନ୍ତୁ, ତାହେଲେ ଆପଣ ଶୁଭଫଳ ନିଶ୍ଚୟ ପାଇବେ। ତଥାପି କର୍କଟ ରାଶି ବ୍ୟକ୍ତି ବିଶେଷ ମାନେ ଏ ମାସରେ ସମସ୍ତ ରିଷ୍ଟ ଖଣ୍ଡନ ପାଇଁ, ସବୁ ଗ୍ରହ ଦୋଷ ଖଣ୍ଡନ ପାଇଁ, ଆହୁରି ଶୁଭଫଳ ପାଇବା ପାଇଁ ହେଲେ କିଛିଟା ପ୍ରତିକାର ମୁଁ ଆପଣଙ୍କୁ କହୁଛି, କରନ୍ତୁ। ପ୍ରତିଦିନ ଗଣେଶ ଭଗବାନଙ୍କୁ ଦର୍ଶନ କରନ୍ତୁ, ଗଣେଶଙ୍କ ମନ୍ତ୍ର ପାଠ କରନ୍ତୁ, ପ୍ରତ୍ୟେକ ଦିନ ଶିବ ଦର୍ଶନ କରନ୍ତୁ, ବାପା ମାଙ୍କର ସେବା କରନ୍ତୁ, ପ୍ରତିଦିନ ସକାଳୁ ଉଠି ଅଧୁଆ ମୁହଁରେ ମାଙ୍କ ପାଦ ଛୁଇଁ ପ୍ରଣାମ କରନ୍ତୁ। ଯାହା ବି ରିଷ୍ଟ ଖଣ୍ଡନ ହେବ, ନିଶ୍ଚୟ ଶୁଭଫଳ ପାଇବେ।
ଶ୍ୟାମ ଭିଜନ ଆଷ୍ଟ୍ରୋ ଏବଂ ବାସ୍ତୁ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।